Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫିଫ୍ଥ ସେମିଷ୍ଟର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ ଫାଇଭ୍ ସେମିଷ୍ଟରର ମୁଁ ପଲିଟିକାଲ୍ ସାଇନ୍ସ ସହ ମୁଁ ସିକ୍ସ ସେମିଷ୍ଟରର ଏଜୁକେସନ୍ ଅନର୍ସ ମଧ୍ୟ ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରିବି ଫିଫ୍ଥ ସେମିଷ୍ଟର ଏଜୁକେସନ୍ ଅନର୍ସ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 2, ୟୁନିଟ୍ 1 ମୁଁ ଆଲୋଚନା କରିଛି। ସର୍ଟ କ୍ୱେଶ୍ଚନ୍ ମୁଁ ଆଲୋଚନା କରିସାରିଛି। ଏବେ ମୁଁ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରୁଛି। ସାମାଜିକବିଜ୍ଞାନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତି। Long question, question number 1, ଗଳ୍ପ କଥନ ପଦ୍ଧତି କ'ଣ? ଏହାର ଆବଶ୍ୟକତା, ଶିକ୍ଷକଙ୍କ ଭୂମିକା, ଉପକାରିତା ଓ ଅପକାରିତା ମାନ ଲେଖ। ପିଲାମାନେ ଗପ ଶୁଣିବାକୁ ଭଲ ପାଆନ୍ତି। ଏହା ତ ସତ୍ୟ କଥା। ସମସ୍ତ ପିଲା ଗପ ଶୁଣିବା ପାଇଁ ବହୁତ ଭଲ ପାଆନ୍ତି। ଯଦି କୌଣସି ଇତିହାସ ବିଷୟକୁ ଯଦି ସୁନ୍ଦର ଓ ସାବଲୀଳ ଭାଷାରେ ଶିକ୍ଷାର୍ଥୀମାନଙ୍କ ସମ୍ମୁଖରେ ଗଳ୍ପ ରୂପରେ ପ୍ରକାଶ କରାଯାଏ, ତାହେଲେ ସେମାନେ ନିଶ୍ଚିତ ଭାବରେ ଏହାର ମର୍ମକୁ ହୃଦୟଙ୍ଗମ କରିପାରିବେ। ଯଦି ଗୋଟେ ଶିକ୍ଷକ ସାମ୍ନାରେ ଆମେ ଯଦି ଗୋଟେ ଇତିହାସ ବିଷୟରେ ଗଳ୍ପ କହିବା, ତାହେଲେ ସେମାନେ ନିଶ୍ଚୟ ହୃଦୟଙ୍ଗମ କରିପାରିବେ। ତେଣୁ ଗଳ୍ପର ଉପସ୍ଥାପନା ଶୈଳୀ ଏପରି ହେବା ଆବଶ୍ୟକ, ଯେପରି ଶିକ୍ଷକମାନେ ସେମାନଙ୍କ କଳ୍ପନା ରାଜ୍ୟରେ ଐତିହାସିକ ଘଟଣାବଳୀ ଗୁଡ଼ିକ ଅବିକଳ ଉଦ୍ଧାର କରିବାକୁ ସମର୍ଥ ହୋଇପାରିବେ। ଆମେ ଏପରି ଭାବରେ ସେଇ ଗଳ୍ପଟି କହିବା ଯେ ଶିକ୍ଷକମାନଙ୍କର କଳ୍ପନା ରାଜ୍ୟରେ ଐତିହାସିକ ଘଟଣାବଳୀ ଗୁଡ଼ିକ ଉଦ୍ଧାର ହେବାକୁ ସମର୍ଥ ହୋଇପାରିବ। ଶିକ୍ଷକ ଜଣେ କଥାକାର ଭାବରେ ନିଜର ବକ୍ତବ୍ୟ ଦ୍ୱାରା ଅତୀତର ଘଟଣାବଳୀକୁ ଜୀବନ୍ତ, ଚିତ୍ତାକର୍ଷକ ଓ ଆଗ୍ରହପୂର୍ଣ୍ଣ କରିପାରିଲେ ଏହା ସମ୍ଭବ ହେବ। ବିଶେଷତଃ ନିମ୍ନ ଶ୍ରେଣୀମାନଙ୍କରେ ଏହି ପଦ୍ଧତି ଅବଲମ୍ବନ କରି ଶିକ୍ଷାଦାତା ପଦ୍ଧତି ଅବଲମ୍ବନ କରି ଶିକ୍ଷାଦାନ କରିବା ପକ୍ଷରେ ମତବ୍ୟକ୍ତ କରିଥିଲେ। ଇତିହାସ ଶିକ୍ଷାଦାନ କ୍ଷେତ୍ରରେ ନିମ୍ନଲିଖିତ ତିନି ପ୍ରକାରର ସହର ଆବଶ୍ୟକତା ଉପଲବ୍ଧ କରାଯାଏ, ଯଥା: କ ସତ୍ୟାଗ୍ରହ, ଖ କିମ୍ବଦନ୍ତୀ, ଗ ଉପକଥା। କ ସତ୍ୟାଗ୍ରହ। ଅତୀତରେ ଘଟିଥିବା ଘଟଣାର ସତ୍ୟ ସତ୍ୟ ରୂପରେଖ ଏହି ଗଳ୍ପର ମାଧ୍ୟମ ଆତ୍ମପ୍ରକାଶ କରିଥାଏ। ସତ୍ୟାଗ୍ରହ କ'ଣ ନା ଅତୀତରେ ଯେଉଁ ଘଟି ଯାଇଥିବା ଘଟଣା ଗୁଡ଼ିକ ଏଠାରେ ପ୍ରକାଶିତ। ଏଥିରେ କୌଣସି ଘଟଣାକୁ ଅତିରଞ୍ଜିତ କରା ନଯାଇ ଘଟଣାଟିର ଅବିକଳ ନକଲ ଉପସ୍ଥାପନ କରାଯାଏ। ଏଥିରେ କିଛି ଅନ୍ୟ ବର୍ଣ୍ଣନା କରାଯାଏ ନାହିଁ। ଯାହା ଘଟଣା ଘଟିଥାଏ ସେୟା ହିଁ ସତ ସତ ଲେଖାଯାଇଥାଏ, କିଛି କାଳ୍ପନିକ ନଥାଏ। ଏହି ଗଳ୍ପ ଶୁଣିବା ପରେ ଶିକ୍ଷାର୍ଥୀମାନଙ୍କ ମନରେ ଉକ୍ତ ଘଟଣା ଉପରେ ସ୍ପଷ୍ଟ ଧାରଣା ସୃଷ୍ଟି ହୋଇଥାଏ। ଏହି ଗଳ୍ପକୁ ଯେଉଁ ଶିକ୍ଷାର୍ଥୀମାନେ ଶୁଣନ୍ତି, ଶୁଣି ସାରିଲା ପରେ ସେମାନେ ସ୍ପଷ୍ଟ ଭାବରେ ଭଲ ଭାବରେ ବୁଝିଯାଆନ୍ତି। ନେକ୍ସଟ, କିମ୍ବଦନ୍ତୀ। କିମ୍ବଦନ୍ତୀ ଗୁଡ଼ିକ ଐତିହାସିକ ସତ୍ୟତା ଉପରେ ଆଧାରିତ ହେଲେ ମଧ୍ୟ ଘଟଣା ସହିତ ସମ୍ପୃକ୍ତ। କିମ୍ବଦନ୍ତୀ ଗୁଡ଼ିକ ଆମର ଐତିହାସିକ ବିଭିନ୍ନ ବ୍ୟକ୍ତିଙ୍କର ଚରିତ୍ର ଓ କାର୍ଯ୍ୟଧାରାକୁ ପାଠକ ବା ଶ୍ରୋତାମାନଙ୍କ ହୃଦୟସ୍ପର୍ଶୀ କରିବା ପାଇଁ ଅତିରଞ୍ଜିତ କରାଯାଏ। କ'ଣ ନା ଏଥିରେ କ'ଣ କରାଯାଏ? କିମ୍ବଦନ୍ତୀମୂଳକ ଗଳ୍ପରେ ଆମର ଚରିତ୍ର ଓ କାର୍ଯ୍ୟଧାରାକୁ ପାଠକ ବା ଶ୍ରୋତାମାନଙ୍କ ହୃଦୟସ୍ପର୍ଶୀ କରିବା ପାଇଁ ଅତିରଞ୍ଜିତ କରାଯାଇଥାଏ। ପାଠକମାନେ କିପରି ଭଲ ଭାବରେ ଶୁଣିବେ ମନ ଦେଇକି, ସେଥିପାଇଁ ଅତିରଞ୍ଜିତ କରାଯାଇଥାଏ, ବହୁତ ବର୍ଣ୍ଣନା କରାଯାଇଥାଏ। ତେଣୁ ସମ୍ପୂର୍ଣ୍ଣ ସତ୍ୟତା ଉପରେ ଆଧାରିତ ଗଳ୍ପ ତୁଳନାରେ କିମ୍ବଦନ୍ତୀ ଗୁଡ଼ିକ ଅଳ୍ପ କେତେକ ପରିମାଣ ଆଭ୍ୟନ୍ତରୀଣ ଅଟେ। ଏଠିରେ ସତ୍ୟ ଘଟଣା କମ୍ ହୋଇଥାଏ ଏବଂ କାଳ୍ପନିକତା ଅଧିକ ଥାଏ। ଆମର ପୌରାଣିକ ଗ୍ରନ୍ଥ ରାମାୟଣ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ନେକ୍ସଟ, ଉପକଥା। ଉପକଥା ଗୁଡ଼ିକର ଐତିହାସିକ ମୂଲ୍ୟବୋଧ ଅତ୍ୟନ୍ତ ନଗଣ୍ୟ ଅଟେ। ବିଷୟବସ୍ତୁର ଅନେକ ଘଟଣା କାଳ୍ପନିକ ହୋଇଥିବାରୁ ଶିକ୍ଷାର୍ଥୀମାନଙ୍କର କେବଳ ଆଗ୍ରହ ବୃଦ୍ଧି କରିବା ଦିଗରେ ସହାୟକ ହୋଇଥାଏ। ଏଠାରେ ଆମର ବିଷୟବସ୍ତୁ ଗୁଡ଼ିକ ଅନେକ, ମାନେ ବହୁତ କାଳ୍ପନିକ, ସତ୍ୟ ଘଟଣା ବହୁତ କମ୍। ଏହି ଗଳ୍ପର ଉପସ୍ଥାପନା ସମୟରେ ବେଳେବେଳେ ଐତିହାସିକ ଚରିତ୍ର ଓ ଘଟଣା ସମ୍ବନ୍ଧରେ ଶିକ୍ଷାର୍ଥୀମାନଙ୍କର ଭ୍ରାନ୍ତ ଧାରଣା ସୃଷ୍ଟି ହୋଇଥାଏ। ନେକ୍ସଟ, ଶିକ୍ଷକଙ୍କ ଭୂମିକା। ଗଳ୍ପ କଥନ ପଦ୍ଧତିରେ ଶିକ୍ଷକ ନିମ୍ନଲିଖିତ ଭୂମିକା ଗୁଡ଼ିକ ବହନ କରିଥାନ୍ତି। 1, ଘଟଣାର ଆନୁକ୍ରମିକ ଭଙ୍ଗୀରେ ଶିକ୍ଷକ ଗଳ୍ପର ବିଷୟବସ୍ତୁକୁ ଉପସ୍ଥାପନ କରିବା ଆବଶ୍ୟକ। ମାନେ ଶିକ୍ଷାର୍ଥୀମାନେ ଯେପରି ଚାହୁଁଥିବେ ସେପରି ଗଳ୍ପ ଗୁଡ଼ିକ କହିବା ଉଚିତ। ନେକ୍ସଟ, ଶିକ୍ଷାର୍ଥୀମାନଙ୍କର ମାନସିକ ବିକାଶ ସ୍ତରକୁ ବିଚାର କରି ଶିକ୍ଷକ ଗଳ୍ପ ନିର୍ବାଚନ କରିବା ଉଚିତ। ଶିକ୍ଷାର୍ଥୀମାନେ କେଉଁ ମାନସିକରେ ଅଛନ୍ତି, କେଉଁ ଭାବନାରେ ଅଛନ୍ତି, ସେମାନେ କ'ଣ ଶୁଣିବା ପାଇଁ ଆଗ୍ରହ କରୁଛନ୍ତି, ସେ ବିଷୟରେ ଜାଣିକି ଗଳ୍ପଟି ସେହିପରି କହିବା ଉଚିତ। ନେକ୍ସଟ, ଗଳ୍ପର ବିଷୟବସ୍ତୁ ଉପରେ ଶିକ୍ଷକଙ୍କର ଗଭୀର ଜ୍ଞାନ ଥିବା ଉଚିତ। ମାନେ ଯେଉଁ ଗଳ୍ପ ଶିକ୍ଷକ କହିବେ ସେ ବିଷୟରେ ସେ ଭଲ ଭାବରେ ଜାଣିଥିବା ଉଚିତ, ନଚେତ୍ ସେମାନଙ୍କୁ କହିପାରିବନି। ନେକ୍ସଟ, ଶିକ୍ଷକଙ୍କ ଗଳ୍ପ କଥନ ଭାଷା ଅତ୍ୟନ୍ତ ସରଳ ଓ ବୋଧଗମ୍ୟ ହେବା ଆବଶ୍ୟକ। ଶିକ୍ଷକ ଯଦି କ୍ଲିଷ୍ଟ କଷ୍ଟ ଶବ୍ଦରେ କୁହେ, ତାହେଲେ ଗପ କେହି ବୁଝିପାରିବେନି। ତେଣୁକରି ଅତ୍ୟନ୍ତ ସରଳ ହେବା ଦରକାର, ସମସ୍ତେ ଯେପରି ବୁଝିପାରିବେ। ନେକ୍ସଟ, ସର୍ବୋପରି ଶିକ୍ଷକ ଜଣେ ଆଦର୍ଶ ଗଳ୍ପ କଥକ ହେବା ଆବଶ୍ୟକ। ସମସ୍ତ ଶିକ୍ଷକ ଜଣେ ଆଦର୍ଶ ଗଳ୍ପ କଥକ ହେବା ଉଚିତ, ନଚେତ୍ ସଠିକ୍ ଭାବେ ବିଷୟବସ୍ତୁ ଉପସ୍ଥାପନ ସମ୍ଭବ ନୁହେଁ। ନହେଲେ ସେମାନେ ସଠିକ୍ ଭାବରେ ଉପସ୍ଥାପନା କରିପାରିବେ ନାହିଁ। ଉପକାରିତା। ଗଳ୍ପ କଥନ ପଦ୍ଧତିର ଉପକାରିତା ଗୁଡ଼ିକ ହେଲା: 1, ଶିକ୍ଷାର୍ଥୀମାନଙ୍କର ସ୍ମୃତିଶକ୍ତି ଓ କଳ୍ପନା ଶକ୍ତିର ବିକାଶ ସାଧନ କରିଥାଏ। ଗଳ୍ପ ଶୁଣିବା ଦ୍ୱାରା ଶିକ୍ଷାର୍ଥୀମାନଙ୍କର ସ୍ମୃତି ଶକ୍ତି ଆଉ କଳ୍ପନା ଶକ୍ତି ବଢ଼ିଥାଏ। ନେକ୍ସଟ, ଶିକ୍ଷାର୍ଥୀମାନଙ୍କର ଭାଷା ଜ୍ଞାନ ଓ ବର୍ଣ୍ଣନା ଶୈଳୀ ମାର୍ଜିତ ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ଭାଷା ଜ୍ଞାନରେ ମଧ୍ୟ ମାର୍ଜିତ ହୋଇଥାଏ ଓ ବର୍ଣ୍ଣନା ଶୈଳୀରେ ମଧ୍ୟ। ନେକ୍ସଟ, ଶିକ୍ଷାର୍ଥୀମାନଙ୍କର ଐତିହାସିକ ଗଳ୍ପ ମାଧ୍ୟମରେ ବ୍ୟକ୍ତିଗତ ଚରିତ୍ର ଆଦର୍ଶ ସହିତ ପରିଚିତ ହୋଇ କେତେକ ନୈତିକ ଗୁଣର ଅଧିକାରୀ ହୋଇଥାଏ। ଶିକ୍ଷାର୍ଥୀମାନେ ଐତିହାସିକ ଗଳ୍ପ ମାଧ୍ୟମରେ ତାଙ୍କର ଚରିତ୍ର ଗୁଣ ଅଧିକାରୀ ହୋଇଥାନ୍ତି, ନୈତିକ ଗୁଣର ଅଧିକାରୀ ହୋଇଥାନ୍ତି। ଅନେକ କିଛି ସେମାନେ ଶିଖିଥାନ୍ତି ଗଳ୍ପ ମାଧ୍ୟମରେ। ନେକ୍ସଟ, ଅପକାରିତା। ଗଳ୍ପ କଥନ ପଦ୍ଧତିର ଅନେକ ଉପକାରିତା ସତ୍ତ୍ୱେ କେତେକ ଅପକାରିତା ମଧ୍ୟ ଅଛି। 1, ଛୋଟ ପିଲାମାନଙ୍କୁ ବା ନିମ୍ନ ଶ୍ରେଣୀରେ ଶିକ୍ଷାଦାନ ଦେବା ପାଇଁ ଏହି ପଦ୍ଧତି ଅତ୍ୟନ୍ତ ଉପଯୋଗୀ ହେଲେ ମଧ୍ୟ ଉଚ୍ଚ ଶ୍ରେଣୀର ପାଇଁ ବେଶୀ ଉପଯୋଗୀ ନୁହେଁ। ଛୋଟ ପିଲାମାନଙ୍କୁ ଗପ କହିକି ପଢ଼ାଇବାଟା ଠିକ୍ ଅଛି, କିନ୍ତୁ ଯେଉଁମାନେ ବଡ଼ ପିଲା କଲେଜରେ ପଢ଼ୁଛନ୍ତି ତାଙ୍କ ପାଇଁ ଅଧିକ ଗପ କହିବାଟା ମଧ୍ୟ ଠିକ୍ ନୁହେଁ। ନେକ୍ସଟ, ଶିକ୍ଷକ ଗଳ୍ପ କଥନର କୌଶଳ ହାସଲ କରିନଥିଲେ ଶିକ୍ଷାଦାନ ସଫଳ ହୋଇନଥାଏ। ଶିକ୍ଷକ ଯଦି ସେ ଯେଉଁ ବିଷୟରେ ସେ ପାଠ ପଢ଼ାଉଛନ୍ତି ସେ ବିଷୟରେ ଗପ କହିଲେ ଠିକ୍ ଅଛି, ଯଦି ଅଲଗା ଏପଟ ସେପଟ ଗପ କହିକି ଟାଇମ୍ ଲସ୍ କଲେ କିଛି ଲାଭ ନାହିଁ, ପାଠ ପଢ଼ାଇବାର କିଛି ତାଙ୍କର ମୂଲ୍ୟ ରହିବ ନାହିଁ। ତେଣୁକରି ସେମାନେ ସେଇ ବିଷୟ ଭିତ୍ତିକ ଗପ କହିବା ଉଚିତ। ନେକ୍ସଟ, ଏହି ପଦ୍ଧତିରେ ଶିକ୍ଷକଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ବେଳେବେଳେ ଶିକ୍ଷାର୍ଥୀମାନେ ଶିକ୍ଷାଦାନ ସମୟରେ ବିଶୃଙ୍ଖଳିତ ହେଇଥାନ୍ତି। ଯଦି ଗୁରୁତ୍ୱପୂର୍ଣ୍ଣ ଭୂମିକା ନ ରହେ ଶିକ୍ଷକଙ୍କ, ସେ କେବଳ ପାଠ ବେଶୀ ପଢ଼ାଇବେନି, କେବଳ ଖାଲି ଗପ କହିବେ, ତାହେଲେ ସମସ୍ତ ପିଲାମାନେ ବିଶୃଙ୍ଖଳିତ ହେଇଯିବାର ସମ୍ଭାବନା ଅଛି। କ୍ୱେଶ୍ଚନ୍ ନମ୍ବର 2, ବର୍ଣ୍ଣନା ବନାମ ଆଲୋଚନାମୂଳକ ପଦ୍ଧତି ଆଲୋଚନା କର। ଏହାର ଉଦ୍ଦେଶ୍ୟ ଓ ଉପକାରିତା ଲେଖ। ଆନ୍ସର୍, ବର୍ଣ୍ଣନା ବନାମ ଆଲୋଚନାମୂଳକ ପଦ୍ଧତିରେ ଦୁଇଟି କାର୍ଯ୍ୟ ଶିକ୍ଷକ ସମ୍ପାଦନ କରିଥାନ୍ତି। ସେଥିମଧ୍ୟରୁ ଗୋଟିଏ ହେଉଛି ଶିକ୍ଷକଙ୍କ ଦ୍ୱାରା ଶିକ୍ଷାଦାନ ପ୍ରସଙ୍ଗର ବର୍ଣ୍ଣନା ଓ ଅନ୍ୟଟି ହେଉଛି ଉକ୍ତ ପ୍ରସଙ୍ଗ ଉପରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କର ମିଳିତ ଆଲୋଚନା। ଗୋଟେରେ କେବଳ ଶିକ୍ଷକ ହିଁ ବର୍ଣ୍ଣନା କରିଥାନ୍ତି, ଅନ୍ୟଟିରେ ଶିକ୍ଷକ ଓ ଶିକ୍ଷାର୍ଥୀ ଦୁହେଁ ମିଳିକି ମିଶିକି କରିଥାନ୍ତି। ଉଭୟ କାର୍ଯ୍ୟକୁ କେତେକ ନୀତି ନିୟମ ଅବଲମ୍ବନ କରି ଶୃଙ୍ଖଳିତ ଭାବରେ ଶ୍ରେଣୀ ଗୃହରେ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ପରିଚାଳନା କରିଥାନ୍ତି। ଉଭୟକୁ କେତେକ ନୀତି ନିୟମ ଅବଲମ୍ବନ କରିକି ଆମର ଶୃଙ୍ଖଳାର ସହିତ ଶ୍ରେଣୀ ଗୃହରେ ଶିକ୍ଷକ ଓ ଶିକ୍ଷାର୍ଥୀମାନେ ପରିଚାଳନା କରିଥାନ୍ତି। ପ୍ରସଙ୍ଗଟିର ବର୍ଣ୍ଣନା ପାଇଁ ଶିକ୍ଷକ ମୌଖିକ ଭାଷାର ସାହାଯ୍ୟ ନେଇଥାଏ। ସେ ପ୍ରସଙ୍ଗଟିର ବର୍ଣ୍ଣନା ପାଇଁ ଶିକ୍ଷକ କାହାର ସାହାଯ୍ୟ ନେଇଥାଏ ନା ମୌଖିକ ଭାଷାର। ବର୍ଣ୍ଣନାକୁ ଚିତ୍ତାକର୍ଷକ ଓ ସଫଳ କରିବା ପାଇଁ ଶିକ୍ଷକ ବିଭିନ୍ନ ଶିକ୍ଷାଦାନ ଉପକରଣ ସାହାଯ୍ୟ ନେବା ସଙ୍ଗେ ସଙ୍ଗେ ଶିକ୍ଷାର୍ଥୀମାନଙ୍କ ଆଗ୍ରହ ଓ ମନୋଯୋଗ ବୃଦ୍ଧି ଓ ସକ୍ରିୟ ଅଂଶଗ୍ରହଣ ପାଇଁ ବର୍ଣ୍ଣନା ମଝିରେ ମଝିରେ କେତେକ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚାରିଥାନ୍ତି। ଯେତେବେଳେ ସେ ବର୍ଣ୍ଣନା ଓ ଆଲୋଚନା କରୁଥାନ୍ତି, ସେତେବେଳେ ଛାତ୍ରମାନେ କ'ଣ କରନ୍ତି ନା ମଝିରେ ମଝିରେ ଅତି ଚିନ୍ତାଶୀଳ ଆଉ ପ୍ରତ୍ୟାଶିତମୂଳକ ପ୍ରଶ୍ନ ପଚାରିଥାନ୍ତି ଶିକ୍ଷକଙ୍କୁ। ମୋଟ ଉପରେ ଶିକ୍ଷକ ବିଷୟବସ୍ତୁକୁ ଗଳ୍ପ ମାଧ୍ୟମରେ ଉପସ୍ଥାପନା କରିବା ସହିତ ଏହାର ଜଟିଳ ଅଂଶକୁ ବ୍ୟାଖ୍ୟା କରି ସରଳ ଭଙ୍ଗୀରେ ଏପରି କରିଥାନ୍ତି ଯେ ଶିକ୍ଷାର୍ଥୀମାନେ ସହଜରେ ତାକୁ ବୁଝିପାରିବେ। ସେମାନେ ଯେହେତୁ କୋଶ୍ଚିନ୍ ପଚାରିଥାନ୍ତି, ତେଣୁକରି ଶିକ୍ଷକମାନେ ସେମାନେ ଯେପରି ବୁଝିପାରିବେ ସେପରି ଜଟିଳ ବିଷୟ ଗୁଡ଼ିକୁ ସରଳ ଭାବରେ ବୁଝେଇକି ପଢ଼େଇଥାନ୍ତି। ମାତ୍ର ଆଲୋଚନା ସମୟରେ ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆଦାନ ପ୍ରଦାନ ଓ ଯୁକ୍ତି ତର୍କ ପାଇଁ ସୁଯୋଗ ପ୍ରଦାନ କରିଥାଏ। ଏହା ଫଳରେ, ଏହି ଆଲୋଚନା ଫଳରେ କ'ଣ ହୋଇଥାଏ ନା ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ଆଦାନ ପ୍ରଦାନ ଓ ଯୁକ୍ତି ତର୍କ ପାଇଁ ସୁଯୋଗ ମିଳିଥାଏ। ଜେମ୍ସଙ୍କ ମତରେ ଆଲୋଚନା ଏପରି ଏକ ସାମୂହିକ ଶିକ୍ଷଣ, ଯେଉଁଥିରେ ଶିକ୍ଷକ ଓ ଛାତ୍ର କୌଣସି ସମସ୍ୟା ସମ୍ବନ୍ଧରେ ବାକ୍ୟାଳାପ କରନ୍ତି। ଏହା ଗୋଟିଏ ଏପରି ସାମୂହିକ ଶିକ୍ଷଣ, ଯେଉଁଥିରେ କ'ଣ କରାଯାଏ ନା ଶିକ୍ଷକ ଓ ଛାତ୍ର କୌଣସି ସମସ୍ୟା ସମ୍ବନ୍ଧରେ ବାକ୍ୟାଳାପ କରନ୍ତି। ଗୋଟେ ସମସ୍ୟା ବିଷୟରେ ଭଲ ଭାବରେ କଥାବାର୍ତ୍ତା ହେଇକି ସମାଧାନ କରିଥାନ୍ତି। ସୁତରାଂ ଆଲୋଚନା ଏପରି ଏକ ସମସ୍ୟା ଉପରେ ସମ୍ପାଦିତ ହୁଏ, ଯାହାର ସମାଧାନ ଦିଗରେ ଶିକ୍ଷାର୍ଥୀମାନେ ସ୍ୱାଧୀନ ଭାବରେ ମତ ପ୍ରଦାନ କରିଥାନ୍ତି। ଶିକ୍ଷାର୍ଥୀ ଏଥିରେ କ'ଣ ହୋଇଥାଏ ନା ସ୍ୱାଧୀନ ଭାବରେ ମତ ପ୍ରଦାନ କରିଥାନ୍ତି। ସାର୍ଙ୍କୁ କିଛି ବି ଡରି ନଥାନ୍ତି, ଭଲ ଭାବରେ ବୁଝିକି ଯାହା ବି ତାଙ୍କର ଡାଉଟ୍ ଭଲ ଭାବରେ ସ୍ୱାଧୀନ ଭାବରେ ପଚାରିକି ବୁଝିଥାନ୍ତି। ସୁତରାଂ ଆଲୋଚନା ଏପରି ଏକ ସମସ୍ୟା ଉପରେ ସମ୍ପାଦିତ ହୁଏ, ଯାହା ସମାଧାନ ଦିଗରେ ଶିକ୍ଷାର୍ଥୀମାନେ ସ୍ୱାଧୀନ ଭାବରେ ମତ ପ୍ରଦାନ କରିଥାନ୍ତି। ଯାହା ବି ସେଠି ଯାହା ବି କୋଶ୍ଚିନ୍ ଆସେ, ତାକୁ ସ୍ୱାଧୀନ ଭାବରେ ଶିକ୍ଷାର୍ଥୀମାନେ ପଚାରିକି ତା'ର ଡିସ୍କସନ୍ କରିକି ବୁଝି ଯାଇଥାନ୍ତି। ସେମାନଙ୍କ ମତ ମଧ୍ୟରେ ପାର୍ଥକ୍ୟତା ପରିଲକ୍ଷିତ ହେଲେ ମଧ୍ୟ ଯୁକ୍ତିଯୁକ୍ତ ଭଙ୍ଗୀରେ ସଭ୍ୟତାର ଅନ୍ୱେଷଣ କରିବା ଏହାଦ୍ୱାରା ସମ୍ଭବ ହୋଇଥାଏ। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ବର୍ଣ୍ଣନା ବନାମ ଆଲୋଚନାମୂଳକ ପଦ୍ଧତିରେ ପ୍ରଥମେ ପ୍ରସଙ୍ଗଟିର ବିଷୟବସ୍ତୁକୁ ବର୍ଣ୍ଣନା କରାଯାଏ। ଯେଉଁ ପ୍ରସଙ୍ଗରେ କୁହାଯିବ, ସେ ବିଷୟରେ ପ୍ରଥମେ ବର୍ଣ୍ଣନା କରାଯାଏ। ତତ୍ପରେ ଉକ୍ତ ପ୍ରସଙ୍ଗ ବା ତତ୍ସଙ୍ଗେ ଜଡ଼ିତ କେତେକ ସମସ୍ୟା ଉପରେ ଶିକ୍ଷକ ବିଷୟବସ୍ତୁକୁ ବର୍ଣ୍ଣନା କରନ୍ତି। ତାପରେ ଯାଇକି ବିଷୟବସ୍ତୁକୁ ବର୍ଣ୍ଣନା କରାଯାଏ। ଶିକ୍ଷକଙ୍କ ମଧ୍ୟରେ ମତ ବିନିମୟ ହୋଇଥାଏ ଓ ପରିଶେଷରେ ସାରାଂଶ ନିର୍ଣ୍ଣୟ କରାଯାଇଥାଏ। ତେଣୁ ଉକ୍ତ କ୍ରିୟା ମାଧ୍ୟମରେ ଯେକୌଣସି ସମସ୍ୟା ଉପରେ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କର ମିଳିତ ଉଦ୍ୟମରେ ସିଦ୍ଧାନ୍ତ ନିର୍ଣ୍ଣୟ କରିବା ସମ୍ଭବ ହୋଇଥାଏ। ଏହାଦ୍ୱାରା ଶିକ୍ଷକ ଓ ଶିକ୍ଷାର୍ଥୀ ଏକା ସହିତ ମିଶିକି ଏହାର ସମାଧାନ କରିଥାନ୍ତି। ଏତଦ୍ ବ୍ୟତୀତ ବିକଳ୍ପ ଉପାୟ ଅବଲମ୍ବନ କରି ଆଲୋଚନା କରାଗଲେ ଶିକ୍ଷାଦାନ ମଧ୍ୟ ଅଧିକ ସଫଳ ହେବ। ଏହି ଉପାୟ ଅନୁସାରେ ଶିକ୍ଷକ ପ୍ରଥମେ ପାଠ୍ୟ ପ୍ରସଙ୍ଗଟି ଉପରେ ସଂକ୍ଷିପ୍ତ ଧାରଣା ପ୍ରଦାନ କରିବେ। ଯେଉଁ ବିଷୟରେ ଶିକ୍ଷକ କହିବେ, ସେ ସେଇ ଗଳ୍ପଟିକୁ ତାକୁ ସଂକ୍ଷିପ୍ତ ଭାବରେ କହିବେ ପ୍ରଥମେ ଏବଂ ନୂତନ ଗଳ୍ପଟିର ବର୍ଣ୍ଣନା କରିବେ। ତାପରେ ନୂତନ ଗଳ୍ପର ବର୍ଣ୍ଣନା କରିବେ। ଏହାପରେ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କୁ ତିନିଟି କିମ୍ବା ଚାରୋଟି ଦଳରେ ବିଭକ୍ତ କରି ପ୍ରତ୍ୟେକ ଦଳକୁ ପ୍ରସଙ୍ଗର ନିର୍ଦ୍ଦିଷ୍ଟ ଅଂଶ ଉପରେ ପ୍ରସ୍ତୁତି ହେବା ସହିତ ଦାୟିତ୍ୱ ପ୍ରଦାନ କରିବେ। ପ୍ରତ୍ୟେକ ଦଳର ଦାୟିତ୍ୱ ସେହି ଦଳର ଶିକ୍ଷାର୍ଥୀମାନଙ୍କ ମଧ୍ୟରୁ ଜଣକୁ ଦଳପତି ନିର୍ବାଚନ କରି ପ୍ରଦାନ କରାଯିବ। ସେମାନଙ୍କ ପ୍ରଦତ୍ତ ଅଂଶ ଉପରେ ପ୍ରସ୍ତୁତି ପାଇଁ ସମୟ ଦିଆଯିବ। ଏହାପରେ ପୂର୍ବରୁ ସ୍ଥିର କରାଯାଇଥିବା ନିର୍ଘଣ୍ଟରେ ଆଲୋଚନା କାର୍ଯ୍ୟ ପରିଚାଳନା କରାଯିବ। ବିଶେଷତଃ ନିମ୍ନଲିଖିତ ଉଦ୍ଦେଶ୍ୟ ସାଧନ କ୍ଷେତ୍ରରେ ଆଲୋଚନା ସାହାଯ୍ୟ କରିଥାଏ। କୌଣସି ନୂତନ କାର୍ଯ୍ୟ ଉପରେ ଯୋଜନା ପ୍ରସ୍ତୁତ କରିବା, କୌଣସି ଦିଗରେ ଭବିଷ୍ୟତ କାର୍ଯ୍ୟପନ୍ଥା ପାଇଁ ପ୍ରସ୍ତୁତି ନେବା, କୌଣସି ଧାରଣା ଉପରେ ସ୍ପଷ୍ଟତା ହାସଲ କରିବା, କୌଣସି କାର୍ଯ୍ୟଧାରାର ପ୍ରଗତିକୁ ମୂଲ୍ୟାୟନ କରିବା, ନିର୍ଦ୍ଦିଷ୍ଟ ଦିଗ ଉପରେ ବିଭିନ୍ନ ଦୃଷ୍ଟିକୋଣ ସମ୍ମାନ ପ୍ରଦର୍ଶନ କରିବା। ଉପକାରିତା। 1. ଶିକ୍ଷକ ଓ ଶିକ୍ଷାର୍ଥୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ବୃଦ୍ଧି କରିଥାଏ। ଉଚ୍ଚ ଶ୍ରେଣୀର ଶିକ୍ଷାଦାନ ପାଇଁ ଏହି ପଦ୍ଧତି ଅଧିକ ଉପଯୋଗୀ ଅଟେ। ଶିକ୍ଷାର୍ଥୀମାନଙ୍କ ସ୍ୱାଧୀନ ଚିନ୍ତାଧାରା ବୃଦ୍ଧି କରିବା ଦିଗରେ ଏହା ସହାୟକ ହୋଇଥାଏ। ଏହି ପଦ୍ଧତି ଅବଲମ୍ବନ ଦ୍ୱାରା ପଠିତ ପ୍ରସଙ୍ଗ ଅନ୍ତର୍ଭୁକ୍ତ ବିଭିନ୍ନ ଧାରଣା ଗୁଡ଼ିକ ଅଧିକ ସ୍ପଷ୍ଟ ହୋଇଥାଏ। ଶିକ୍ଷାର୍ଥୀମାନଙ୍କ ବିଷୟଗତ ଭ୍ରାନ୍ତ ଧାରଣା ଓ ଅଜ୍ଞତା ଦୂରୀକରଣ ଦିଗରେ ଏହି ପଦ୍ଧତି ସହାୟକ ହୋଇଥାଏ। ଶିକ୍ଷାର୍ଥୀ ମଧ୍ୟରେ ଯେଉଁ ଭ୍ରାନ୍ତ ଧାରଣା ଥାଏ, ଯାହା ତାଙ୍କର ଡାଉଟ୍ ଥାଏ, ଏହା ମାଧ୍ୟମରେ ସେମାନେ କ୍ଲିଅର ହେଇଥାନ୍ତି। ଶିକ୍ଷକ ଓ ଶିକ୍ଷାର୍ଥୀମାନଙ୍କ ମିଳିତ ଉଦ୍ୟମରେ ଶିକ୍ଷାର୍ଥୀମାନଙ୍କର ବୌଦ୍ଧିକ ବିକାଶ ସାଧିତ ହୋଇଥାଏ। ସେମାନେ ଯେତେବେଳେ ମିଳିତ ହେଇକି, ଶିକ୍ଷାର୍ଥୀ ଓ ଶିକ୍ଷକ ମିଳିତ ହେଇକି କାମ କରନ୍ତି, ସେତେବେଳେ ଦୁଇ ଜଣଙ୍କ ମଧ୍ୟରେ ବୌଦ୍ଧିକ ବିକାଶ ହୋଇଥାଏ। ଶିକ୍ଷାର୍ଥୀମାନଙ୍କର ଅନ୍ୱେଷଣ ମନୋବୃତ୍ତି ଓ ଯୁକ୍ତିଯୁକ୍ତ ବିଚାର ଦକ୍ଷତା ବୃଦ୍ଧି ପାଏ। ତାଙ୍କ ମଧ୍ୟରେ ଯୁକ୍ତିଯୁକ୍ତ ଦକ୍ଷତା ମଧ୍ୟ ବୃଦ୍ଧି ପାଏ। ଶିକ୍ଷାର୍ଥୀମାନଙ୍କର ସହଯୋଗିତା ଓ ସହନଶୀଳତା ମନୋଭାବ ବୃଦ୍ଧି ପାଏ। ଶିକ୍ଷାର୍ଥୀଙ୍କ ସହଯୋଗିତା ଓ ସହନଶୀଳତା ମନୋଭାବ ମଧ୍ୟ ବୃଦ୍ଧି ପାଇଥାଏ। ଅପକାରିତା। ବର୍ଣ୍ଣନା ବନାମ ଆଲୋଚନା ପଦ୍ଧତିର ବହୁବିଧ ଉପକାର ଥିବା ସତ୍ତ୍ୱେ ମଧ୍ୟ ଏହି ପଦ୍ଧତିରେ ନିମ୍ନଲିଖିତ ଅପକାରମାନ ପରିଲକ୍ଷିତ ହୁଏ। ଏହା ଏକ ସମୟ ସାପେକ୍ଷ ପଦ୍ଧତି ଅଟେ। ନିମ୍ନ ଶ୍ରେଣୀ ପିଲାମାନଙ୍କ ପାଇଁ ଏହି ପଦ୍ଧତି ଉପଯୋଗୀ ନୁହେଁ। ମେଧାବୀ ଛାତ୍ରଛାତ୍ରୀଙ୍କ ବ୍ୟତୀତ ଅନ୍ୟ ବର୍ଗର ଶିକ୍ଷାର୍ଥୀମାନେ ଏହି ପଦ୍ଧତି ଅବଲମ୍ବନ ଦ୍ୱାରା ବିଶେଷ ଉପକୃତ ହୋଇନଥାନ୍ତି। ଏହି ପଦ୍ଧତି ବ୍ୟକ୍ତିଗତ ଅନ୍ୱେଷଣ ଓ ଅଧ୍ୟୟନ ଉପରେ ପ୍ରାଧାନ୍ୟ ଦେଇଥିବାରୁ ଆମ ଦେଶର ବିଦ୍ୟାଳୟମାନଙ୍କର ବାତାବରଣ ଉକ୍ତ ଦିଗଗୁଡ଼ିକରେ ଦକ୍ଷତା ବୃଦ୍ଧି କରିବା ପାଇଁ ଅନୁପଯୁକ୍ତ ଅଟେ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍ତେ।